ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ନଟିଆ ଫ୍ୟାମିଲିକୁ। କ'ଣ କଲେ ଭଲ ମଣିଷ ହେବା, ଏଇ ବହିଟି ମୋ ପାଖରେ ବହୁତ ଦିନରୁ ଅଛି। ଏଥିରେ କିଛି ଜିନିଷ ଶିଖିବାର ଅଛି। ଆସନ୍ତୁ ପଢ଼ିବା। ଆସନ୍ତୁ ପଢ଼ିବା ଆରମ୍ଭ କରିବା। ଆମ୍ଭେମାନେ କିପରି ଈଶ୍ୱର ପ୍ରିୟ ହୋଇପାରିବା, ଆସନ୍ତୁ ଜାଣିବା। କେମିତି କ'ଣ କଲେ ଆମେ ଭଗବାନଙ୍କ ପାଖରେ ପ୍ରିୟ ହୋଇପାରିବା। ଭଗବତ ସେବାରେ ଦିନ ବିତାଇବା, ତାହେଲେ ଆମେ ଈଶ୍ୱର ପ୍ରିୟ ହୋଇପାରିବା। ସତ୍ୟକୁ ଆଶ୍ରୟ କରି ଚଳିବା, ତାହେଲେ ନିଶ୍ଚିନ୍ତ ଆମେ ଈଶ୍ୱରଙ୍କ ପାଖରେ ପ୍ରିୟ ହୋଇପାରିବା। ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଓ ସେବା କରିବା। ଆପଣମାନେ ଜାଣିଥିବେ, ଆଜିକାଲି ଛୋଟ ଛୁଆମାନେ ନମସ୍କାର ହେଉ ବା ପ୍ରଣାମ ହେଉ କରିବାକୁ ଲାଜ କରୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ ଆଜ୍ଞା। ବାପା ମା' ହେଇକି ଆମେ ନିଶ୍ଚିନ୍ତ ପିଲାଙ୍କୁ ବୁଝେଇବାର ଅଛି, ପ୍ରଣାମ କଲେ କେତେ ଆଶୀର୍ବାଦ ମିଳିଥାଏ। ଛାଡ଼ନ୍ତୁ, ସିଆଡ଼େ କାହିଁକି ଯିବା। ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟାଇବା, ଦୁଃଖ ସୁଖକୁ ସମାନ ଜ୍ଞାନ କରିବା। ଦୁଃଖରେ ଯେମିତି ଚଳିବା, ସୁଖରେ ସେମିତି ଚଳିବା, ତାହେଲେ ସେ ଠିକ୍ ସମାନ ଜ୍ଞାନ କରିପାରିବା। ମନ ବୁଦ୍ଧିକୁ ଈଶ୍ୱର ଅଭିମୁଖେ କରିବା, ପ୍ରାଣୀଙ୍କୁ ସ୍ନେହ କରିବା, ମନରେ ଗର୍ବ ଅହଙ୍କାର ତ୍ୟାଗ କରିବା। ଆଜିକାଲି ଆମେମାନେ ସବୁ ଗର୍ବରେ ବୁଡ଼ିକି ଅଛେ, ଅହଙ୍କାରରେ ବୁଡ଼ିକି ଅଛେ, ସେଇଟାକୁ ତ୍ୟାଗ କରିବା, ତାହେଲେ ଆମେ ଈଶ୍ୱରଙ୍କ ପାଖରେ ପ୍ରିୟ ହୋଇପାରିବା। ଗୁରୁ ଗୋରୁ ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବା। ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବା, ଚରିତ୍ରକୁ ଠିକ୍ ରଖିବା, ତାହେଲେ ଆମେ ଈଶ୍ୱରଙ୍କ ପାଖରେ ପ୍ରିୟ ହୋଇପାରିବା। ଆମ୍ଭେମାନେ କାହାଠାରୁ କ'ଣ ଶିଖିବା? ପ୍ରତ୍ୟେକ ଦିନ ଆମ୍ଭେମାନେ କିଛି ନା କିଛି କାହାଠାରୁ ଶିଖୁଛେ। ସେହିପରି କୁହାଯାଇଛି, ଆମ୍ଭେମାନେ କାହାଠାରୁ କ'ଣ ଶିଖିବା, ଆସନ୍ତୁ ଦେଖିବା। କେତେବେଳେ ଉଠିବା, କୁକୁଡ଼ା ଓ କୁଆଠାରୁ ଶିଖିବା। କୁକୁଡ଼ା ଯେମିତି ସକାଳ ରାତି ପାଉ ପାଉ ସୂର୍ଯ୍ୟ ଉଦୟ ହଉ ହଉ ଯେମିତି ରାବ ଦେଇଥାଏ, ସେମିତି ଆମେ ସେଇଭଳିଆ ତାରି ଭଳିଆ ସକାଳୁ ଭୋରୁ ଭୋରୁ ଉଠିବା। କିପରି ସଞ୍ଚୟ କରିବା, ମହୁମାଛି ଠାରୁ ଶିଖିବା। ନିଶ୍ଚିନ୍ତ ମଣିଷ ଜୀବନ ଯେହେତୁ ପାଇଛେ, କିଛିଟା ଧନ ସଞ୍ଚୟ କରିବା ଦରକାର, କାହିଁକି ନା ସଞ୍ଚୟ ହିଁ ପ୍ରତ୍ୟେକ ମଣିଷର ଅସୁବିଧା ସମୟରେ ଦରକାର ହୋଇଥାଏ। କିପରି ସହିବା, କିପରି ସହିବାକୁ ହେବ, ବସୁଧା ଠାରୁ ଶିଖ। ବସୁଧା ମା ଯେମିତି ଆମର ଅଳି ଅଝଟ ସହିକି ଆମକୁ ଧରିକି ବଇଛି, ସେମିତି ଆମେ ତାରିଠାରୁ କିଛି ଜିନିଷ ଶିଖିବା। କିପରି ଜୀବନକୁ ଗଢ଼ିବା, ଶାସ୍ତ୍ରଠାରୁ ଶିଖ। କିପରି ଏକାଗ୍ରତା ବଢ଼ାଇବା, ବଗଠାରୁ ଶିଖ। କିପରି ଆନନ୍ଦ ଉପଭୋଗ କରିବା, ସମୁଦ୍ରଠାରୁ ଶିଖ। ନିଷ୍ଠାବାନ ହେବା, ଚତ କାଠରୁ ଶିଖ। କିପରି ନିଷ୍ଠାବାନ ହେବା,